ଲେକାଆମ ଗାଁରେ ପିଇବା ପାଣିର ସମସ୍ୟା, ଗାଁ ଲୋକ ପାଣି ପାଇଁ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ପଞ୍ଚାୟତ ଲେକାଆମ ଗାଁରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ପଞ୍ଚାୟତ ଲେକାଆମ ଗାଁ ସାହାଜଖୋଲା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅଛି। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଗ୍ରାମବାସୀ ଝରଣା ପାଣି ପିଇବା ସହିତ ରୋଷେଇବାସ ପାଇଁ ବାଧ୍ୟ ହୋଇ ପାଣି ବ୍ୟବହାର କରୁଥିବା ଗ୍ରାମବାସୀ କହିଛନ୍ତି। ଏହି ଗାଁରେ ଗୋଟିଏ ମାତ୍ର ନଳକୂପ, ତାହା ମଧ୍ୟ ଅଚଳ। ନଳକୂପରୁ ବାହାରୁଥିବା ପାଣିରେ ଫ୍ଲୋରାଇଡ୍ ଥିଲେ ମଧ୍ୟ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକ, ଯାହାକି ଗାଁ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଲେକାଆମ ଗାଁରେ 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ଏ ସମ୍ପର୍କରେ କୋକସରା ବିଡିଓ ମନୀଷା ଦାସଙ୍କୁ ପଚାରିବାରୁ, ଆମେ ପାନୀୟ ଜଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛୁ, ସେମାନେ ମରାମତି କାର୍ଯ୍ୟ ଓ ଅନ୍ୟ ସମସ୍ୟା ଯଥାଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।